ସୁପ୍ରଭାତ ପିଲାମାନେ, ମୁଁ ତମର ଏବେ ସାମାଜିକ ପଢ଼େଇବି। ଆମର ଚତୁର୍ଥ ଅଧ୍ୟାୟ ପଢ଼ା ହେଇଥିଲା ଗୃହପାଳିତ ପଶୁପକ୍ଷୀ। ସମସ୍ତ ବିଷୟରେ ପଢ଼ା ହେଇଥିଲା, ଗାଈ, ମେଣ୍ଢା, ଛେଳି, କୁକୁର। ଆଜି ପଢ଼େଇବା କ'ଣ? ବିଲେଇ ବିଷୟରେ ପଢ଼ିବା। ଦେଖ, ବିଲେଇ ମାଛ ମାଂସ ଖାଏ। କ୍ଷୀର ଭାତ ଖାଇବାକୁ ବିଲେଇ ବହୁତ ଭଲ ପାଏ। ହେଲା, ବିଲେଇ ଘରେ ଥିଲେ ମୂଷାମାନଙ୍କୁ ଘରେ ରହନ୍ତି ନାହିଁ। ତାହେଲେ ଆମେ ଗାଈ ବିଷୟରେ ପଢ଼େଇଥିଲେ, ମେଣ୍ଢା, ଛେଳି ଆଉ କୁକୁର। ଏବେ ବିଲେଇ ଆମର କ'ଣ ଉପକାର କରିଥାଏ? ବିଲେଇ କ'ଣ କରେ? ମାଛ ମାଂସ ଖାଇଥାଏ। କ୍ଷୀର ଭାତ ଖାଇବାକୁ ବିଲେଇ ବହୁତ ଭଲ ପାଏ। ବିଲେଇ ଘରେ ଯେତେ ମୂଷା ଥାଏ ତାକୁ କ'ଣ କରେ? ମାରି ଖାଇ ଦେଇଥାଏ, ତାକୁ ରଖେଇ ଦିଏନି। ସେହିପରି ଘୋଡ଼ା, ଗାଁ ଲୋକମାନେ ଘୋଡ଼ା ପାଳନ କରିଥାନ୍ତି। ଘୋଡ଼ା ଏକ ଭାରବାହୀ ପଶୁ। ହେଲା, ଗାଁ ଲୋକମାନେ କ'ଣ ପାଳନ କରିଥାଏ? ଘୋଡ଼ା ପାଳନ କରିଥାଏ। ଘୋଡ଼ା ଏକ ଭାରବାହୀ ପଶୁ। ଭାରବାହୀ ପଶୁ, ସବୁ ଜିନିଷପତ୍ର ସେ ନବା ଆଣିବାରେ ସାହାଯ୍ୟ କରିଥାଏ। ଘୋଡ଼ା ଖୁବ୍ ଜୋରରେ ଦୌଡ଼େ। ଦେଖିଥିବ ଘୋଡ଼ା ଦୌଡ଼ା, ସେ ଖୁବ୍ ଜୋରରେ ସବୁ ପଶୁଠାରୁ ଘୋଡ଼ା ଜୋରସୋରେ ଦୌଡ଼େ। ଘୋଡ଼ା ଘାସ ଖାଏ। ପାହାଡ଼ ଅଞ୍ଚଳରେ ଘୋଡ଼ା ପିଠିରେ ଯିବା ଆସିବା ଭାରି ସହଜ ହୁଏ। ହେଲା, ଘୋଡ଼ା କ'ଣ ଖାଏ? ଘାସ ଖାଏ। ପାହାଡ଼ିଆ ଅଞ୍ଚଳର ଲୋକମାନେ ସେଇ ଘୋଡ଼ା ପିଠିରେ ବସି ଯିବା ଆସିବା କରିଥାନ୍ତି ଓ ଭାର ବା ଜିନିଷପତ୍ର ନବା ଆଣିବା କରିଥାନ୍ତି। ସେହିପରି ଗଧ। ଗଧ ମଧ୍ୟ ଏକ ଭାରବାହୀ ପଶୁ। ଗଧ ମଧ୍ୟ ବିଭିନ୍ନ ଜିନିଷପତ୍ର ନବା ଆଣିବା କରିଥାଏ। ଗଧ ଘାସ ଆଉ ଗଛପତ୍ର ଖାଇଥାଏ। ଗଧ କ'ଣ ଖାଇଥାଏ? ଘାସ ଓ ଗଛପତ୍ର ଖାଇଥାଏ। ଦୋକାନୀମାନେ ଗଧ ପିଠିରେ ମାଲପତ୍ର ବୋହିବା କାମ କରନ୍ତି। ଦୋକାନୀମାନେ ପାହାଡ଼ିଆ ଅଞ୍ଚଳରେ ଗଧ ରଖିଥାନ୍ତି। ସେ ଗଧରେ କ'ଣ କରନ୍ତି? ଗଧ ପିଠିରେ ଜିନିଷପତ୍ର ନବା ଆଣିବା କରିଥାନ୍ତି। ସେହିପରି କୁକୁଡ଼ା। କୁକୁଡ଼ା ଅତି ସକାଳୁ ଉଠି ରାବିଥାଏ। ତମେ ଦେଖିବ ଭୋର ଭୋର ଅନ୍ଧାରୁଆ ହେଇଥିବ, କୁକୁଡ଼ା ରାବ ଶୁଣୁଥିବ। କୁକୁଡ଼ା ରାବେନି? ସେଇ ଅତି ସକାଳୁ କୁକୁଡ଼ା ରାବିଥାଏ। ଏହାଠାରୁ ଆମେ ମାଂସ ଓ ଅଣ୍ଡା ପାଇଥାଉ। କୁକୁଡ଼ା ଠାରୁ ଆମେ କ'ଣ ପାଇଥାଉ? ମାଂସ ଆଉ ଅଣ୍ଡା ପାଇଥାଉ। ଏହା ପୋକଜୋକ, ଶସ୍ୟ ଆଦି ଖାଇଥାଏ। ସେ କ'ଣ ଖାଇଥାଏ କୁକୁଡ଼ା? ନା ପୋକଜୋକ, ଶସ୍ୟ ବା ଦାନା ସବୁ ଖାଇଥାଏ। ଆଜିକାଲି କୁକୁଡ଼ା ଚାଷ ଲାଭଦାୟକ ବ୍ୟବସାୟ ହୋଇଗଲାଣି। ଦେଖିଥିବ ସବୁଆଡ଼େ ଆମର କୁକୁଡ଼ା ଚାଷ ହଉଥିବ, ହଉଛି ଦେଖୁଛ ସବୁ। କ'ଣ ସେ ସବୁ ଦାନା ଖାଆନ୍ତି ଆଉ ପୋକଜୋକ ଖାଆନ୍ତି। ଆଉ କ'ଣ ତାଙ୍କ ବ୍ୟବସାୟ କରି ଲୋକମାନେ ବହୁତ ଲାଭଦାୟକ ହୋଇଛନ୍ତି। ସେହିପରି ବତକ, ଏମାନେ ଅତି ଉଚ୍ଚରେ ଉଡ଼ି ପାରନ୍ତି ନାହିଁ। ବତକ ଦେଖିଥିବ, ବତକ ସେ କ'ଣ ଅତି ଉଚ୍ଚରେ ଉଡ଼ି ପାରନ୍ତି ନାହିଁ। ଏମାନେ ପାଣିରେ ରହିବାକୁ ଭଲ ପାଆନ୍ତି। ଏମାନେ କୋଉଠି ରହିବାକୁ ଭଲ ପାଆନ୍ତି? ପାଣିରେ ରହିବାକୁ ଭଲ ପାଆନ୍ତି। ଏହାର ଅଣ୍ଡା ଓ ମାଂସ ଆମେ ଖାଇଥାଉ। ବତକର କ'ଣ ଖାଇଥାଉ? ଅଣ୍ଡା ଆଉ ମାଂସ ଖାଇଥାଉ। ଏମାନେ ଖଣ୍ଡି ଗୁଡ଼ା ଦେଇପାରନ୍ତି, ପୋକଜୋକ ଆଦି ଖାଆନ୍ତି। ଖଣ୍ଡି ଗୁଡ଼ା କ'ଣ ଅଳ୍ପ କିଛି ବାଟ ଉଡ଼ି ଯାଇକି ରହିଯାଆନ୍ତି, ଉପରକୁ ଉଡ଼ି ପାରନ୍ତି ନାହିଁ। ଟିକେ ଟିକେ ଉଡ଼ି ପାରନ୍ତି ଓ ପୋକଜୋକ ଖାଇ ରହନ୍ତି। ସେହିପରି ପାରା। ପାରା କ'ଣ? କିଛି ଲୋକ ପାରା ପୋଷିବାକୁ ଭଲ ପାଆନ୍ତି। ଦେଖିଥିବ ପାରା, କଳା ପାରା, ଧଳା ପାରା ସବୁ ଥିବେ। ସବୁ ଲୋକମାନେ ଘରେ ଘରେ ସବୁ ପାରା ରଖିଥାନ୍ତି। ହେଲା, କିଛି ଲୋକ କ'ଣ ପାରା ପୋଷିବାକୁ ଭଲ ପାଆନ୍ତି। ପାରା ମାନେ ସେମିତି କ'ଣ ଖାଇଥାନ୍ତି? ଧାନ, ଗହମ, ବିରି ଏସବୁ ଶସ୍ୟକୁ ପାରାମାନେ ଖାଇଥାନ୍ତି। ଆଗକାଳରୁ ପାରାମାନଙ୍କ ଦ୍ୱାରା ଚିଠିପତ୍ର ନେବା ଆଣିବା କରୁଥିଲେ। ଆଗକାଳରେ କ'ଣ କରୁଥିଲେ? ଏଇ ପାରାମାନଙ୍କ ଦ୍ୱାରା ଚିଠିପତ୍ର ନବା ଆଣିବା କରୁଥାନ୍ତି। ତାହେଲେ ପିଲେ, ଆମେ ଜାଣିଲେ ବତକ, ପାରା ଆଉ କ'ଣ ଗଧ, କୁକୁଡ଼ା ଏ ବିଷୟରେ ଜାଣିଲେ। ଦେଖିବା ପ୍ରଶ୍ନ ଉତ୍ତରକୁ। ଦେଖ, ପ୍ରଶ୍ନ ଉତ୍ତର ଦେଖିବା। ପ୍ରଶ୍ନାବଳୀ 4, 20 ପୃଷ୍ଠାରେ ଦେଇଛି, ବତକର ଡ୍ୟାସକୁ ଆମେ ଖାଇଥାଉ। ବତକର କ'ଣ ଆମେ ଖାଇଥାଉ? ଅଣ୍ଡା ଓ ମାଂସ ଖାଇଥାଉ। ତାପରେ ଦେଇଛି, ଆମେ ଡ୍ୟାସ୍ ଓ ଡ୍ୟାସ୍ ଠାରୁ ମାଂସ ପାଉ। ଡ୍ୟାସ୍ ଠାରୁ ଆମେ ଡ୍ୟାସ୍ ଓ ଡ୍ୟାସ୍ ଠାରୁ ମାଂସ ପାଇଥାଉ। କାଠାରୁ? ଡ୍ୟାସ୍ ଠାରୁ କ'ଣ ମାଂସ ପାଇଥାଉ? କ'ଣ ପାଇଥାଉ? କାଠାରୁ ପାଇଥାଉ? ବତକ, ମେଣ୍ଢା ଓ ଛେଳି ଠାରୁ ଆମେ ମାଂସ ପାଇଥାଉ। ହେଲା, ଆମେ ମେଣ୍ଢା ଓ ଛେଳିଠାରୁ ମାଂସ ପାଇଥାଉ। ଗ ନମ୍ବର ଦେଖିବା, ଆମେ ଡ୍ୟାସ୍ ଓ ଡ୍ୟାସ୍ ଠାରୁ ଅଣ୍ଡା ପାଇଥାଉ। କାହାଠାରୁ ଆମେ ଅଣ୍ଡା ପାଇଥାଉ? କୁକୁଡ଼ା ଆଉ ବତକ ଠାରୁ ଅଣ୍ଡା ପାଇଥାଉ। ତାପରେ ଘ ନମ୍ବର, ଡ୍ୟାସ୍ ଏକ ଭାରବାହୀ ପଶୁ, ସେ ଜୋରରେ ଦୌଡ଼ିପାରେ। କିଏ ଭାରବାହୀ ପଶୁ? ଘୋଡ଼ା ଏକ ଭାରବାହୀ ପଶୁ, ସେ ଜୋରରେ ଦୌଡ଼ିପାରେ। ସେହିପରି ଓ ନମ୍ବର ଦେଇଛି, ପାରା ଡ୍ୟାସ୍ ଓ ଡ୍ୟାସ୍ ଖାଇଥାଏ। କ'ଣ ଖାଇଥାଏ? ପାରା ଧାନ ଓ ଗହମ ଖାଇଥାଏ। ତାପରେ 2 ନମ୍ବରକୁ ଆସିବା। ଦେଖ, 2 ନମ୍ବର କୁହାଯାଇଛି, ଗୃହପାଳିତ ପଶୁ କାହାକୁ କୁହାଯାଏ? ଗୃହପାଳିତ ପଶୁ କାହାକୁ କୁହାଯାଏ? ଯେଉଁ ପଶୁକୁ ଆମେ ଘରେ ରଖିଥାଉ ସେମାନଙ୍କୁ ଗୃହପାଳିତ ପଶୁ କୁହାଯାଇଥାଏ। ତାପରେ ଖ ନମ୍ବର ଦେଇଛି, ଗଧ କ'ଣ କରେ? ଗଧ କ'ଣ କରେ? ଗଧ ଏକ ଭାରବାହୀ ପଶୁ, ସେ କ'ଣ କରେ? ଗଧ ଭାରବାହୀ ପଶୁ, ସେ ମାଲପତ୍ର ବୋହିବା କାମ କରିଥାଏ। ତାପରେ ଗ ନମ୍ବରକୁ ଆସିବା, ବିଲେଇ କ'ଣ କରେ? ବିଲେଇ କ'ଣ କରେ? ବିଲେଇ ଘରେ ଥିବା ମୂଷାମାନଙ୍କୁ ଘରେ ରଖେଇ ଦିଏନି ବା ବିଲେଇ ଘରେ ଥିଲେ ମୂଷାମାନେ ଘରେ ରହନ୍ତି ନାହିଁ। ସେହିପରି ଆମେ ଘରେ କୁକୁର କାହିଁକି ରଖିବା? ଆମେ ଘରେ କାହିଁକି କୁକୁର ରଖିବା? ସେ କ'ଣ? କୁକୁର ଏକ ବିଶ୍ୱସ୍ତ ପ୍ରାଣୀ। ଗାଁ ଲୋକମାନଙ୍କ ଜଙ୍ଗଲ ଗଲାବେଳେ କୁକୁରକୁ ସାଥିରେ ନେଇଥାନ୍ତି। ଏଣୁ ଆମେ କ'ଣ, ସେ କ'ଣ, କୁକୁର ଶୁଙ୍ଘିବା ଶକ୍ତି ତୀବ୍ର, ସେ ଅଜଣା ଲୋକଙ୍କୁ ଦେଖି ଭୁକିଥାଏ। ବୁଝିହେଲା? ଆମେ କ'ଣ ପାଇଁ କରିବା? ଆମେ ଘରେ କୁକୁର କାହିଁକି ରଖିବା? କାହିଁକି ରଖିବା? ଦେଖିବା, କୁକୁର ଏକ ବିଶ୍ୱସ୍ତ ପ୍ରାଣୀ, ଏହା ଆମର ଘରେ ଜଗେ। ଗାଁ ଲୋକମାନଙ୍କୁ ଜଙ୍ଗଲ ଗଲାବେଳେ କୁକୁରକୁ ସାଥିରେ ନେଇଥାନ୍ତି। ତାପରେ ଦେଇଛି, ଗାଈ ଠାରୁ ଆମେ କ'ଣ କ'ଣ ପାଉ? ଗାଈ ଠାରୁ ତୁମେ କ'ଣ କ'ଣ ପାଅ? ଗାଈ ଠାରୁ ଆମେ, ଗାଈ ଆମକୁ କ୍ଷୀର ଦିଏ। ଏଇ କ୍ଷୀରରୁ ଆମେ ଦହି, ଖୁଆ, ଘିଅ ଆଦି ପାଇଥାଉ। ସେହିପରି ଘୋଡ଼ା ଆମର କ'ଣ କରେ? ଘୋଡ଼ା କ'ଣ କରେ? ଘୋଡ଼ା, ଗାଁ ଲୋକମାନେ ଘୋଡ଼ା ପାଳନ କରିଥାନ୍ତି। ଘୋଡ଼ା ଏକ ଭାରବାହୀ ପଶୁ। କଣ, ପାହାଡ଼ ଅଞ୍ଚଳ ଘୋଡ଼ା ପିଠିରେ ଯିବା ଆସିବା ଭାରି ସହଜ ହୋଇଥାଏ। ସେହିପରି 3 ନମ୍ବରକୁ ଆସିବା, ସ୍ତମ୍ଭ ମିଳନ ଦେଖିବା। କୁକୁର, କୁକୁର କ'ଣ କରେ? ଘର ଜଗେ। ତାପରେ କୁକୁଡ଼ା, କୁକୁଡ଼ା କ'ଣ କରେ? ସକାଳୁ ଉଠି ରାବିଥାଏ। ଗଧ, ଗଧ କ'ଣ କରେ? ଭାର ବହେ। ବତକ ଢଳି ଢଳି ଚାଲେ। ହଂସ କ'ଣ କରେ? ପାଣିରେ ପହଁରେ। ପିଲାମାନେ ସମସ୍ତେ ଏଇ ପ୍ରଶ୍ନ ଉତ୍ତର ବହିରେ କରିଦେଇଥିବା। ତାପରେ CW ଲେଖିବା। ଲେଖିବା, CW ପକେଇବା। ବିଲେଇ କ'ଣ ଖାଇବାକୁ ଭଲ ପାଏ? ଲେଖିବା, ବିଲେଇ କ୍ଷୀର ଭାତ ଖାଇବାକୁ ଭଲ ପାଏ। ସେହିପରି 2 ନମ୍ବର ଲେଖିବା, ଦୁଇଟି ଭାରବାହୀ ପଶୁର ନାମ ଲେଖ।
ଦୁଇଟି ଭାରବାହୀ ପଶୁର ନାମ? ଘୋଡ଼ା ଓ ଗଧ। ତାପରେ ଦେଖିବା କେଉଁ ପକ୍ଷୀ ଢଳି ଢଳି ଚାଲେ? ଲେଖି ସାରିଲେ? କେଉଁ ପକ୍ଷୀ ଢଳି ଢଳି ଚାଲେ ନା ହଂସ ଢଳି ଢଳି ଚାଲେ। ତାପରେ 4 ନମ୍ବର ଲେଖିବା। କେଉଁ ପଶୁ ଅଜଣା ଲୋକଙ୍କୁ ଦେଖିଲେ ଭୁକିଥାଏ? ଦେଖିବା, କୁକୁର ଅଜଣା ଲୋକଙ୍କୁ ଦେଖିଲେ ଭୁକିଥାଏ। କୁକୁଡ଼ା ଠାରୁ ଆମେ କଣ ପାଉ? କୁକୁଡ଼ା ଠାରୁ ଆମେ କଣ ପାଉ? ଦେଖିବା, କୁକୁଡ଼ା ଠାରୁ ଆମେ ମାଂସ ଓ ଅଣ୍ଡା ପାଉ। ଲେଖି ସାରିଲେ ଲିଭେଇବା। ଏଇ ଚିତ୍ରକୁ ଲେଖିବା।
ପିଲେ, ସାହାଯ୍ୟ ବହିର ପୃଷ୍ଠା 20 21ରେ ଥିବା ପାଠକୁ କଣ କରିବା? ବହିରେ କରିବା ଓ ସେଇ ପାଠକୁ HW ଖାତାରେ କରିଦେବା। ବୁଝିହେଲା?